ଏ ଭାଇ, ଟିକେ ଧରିବ ମତେ।
ଇଏ ହେଉଛି କଟକ ଟାଟୁ ସେଣ୍ଟର। ମୁଁ ଏବେ ଅଛି, ଟାଟୁ କରିବାକୁ ଆଇଛି। ଦେଖାଯାଉ, ବେଶୀ ବଡ଼ ଟାଟୁ ମୁଁ କରିବିନି, ଛୋଟିଆ ଟାଟୁ କରିବାକୁ ଆଇଛି। ଡର ଜବର ମୋତେ। ଦେଖିବା ଆଗକୁ କ'ଣ ଅଛି। ସୁନୀଲ ଭାଇ ବି ଅଛନ୍ତି ଭିତରେ, କାମ ଚାଲିଛି ଜଣଙ୍କର, ଦେଖୁଥିବେ କାମ ଚାଲିଛି। ଭାଇ ଆସନ୍ତୁ, ଦେଖିବା କ'ଣ ଅଛି।
ସେଇଟା ସଫା।
ଇଏ ବାବା, ବଧିରା ପାଇଁ, ଇଏ ବଧିରା ପାଇଁ ନା?
ହଁ, ବଧିରା ବୋଲି।
ସ୍କିନ୍ଟା। ମୁଁ ଏବେ କଟକରେ ଅଛି, ତ ଆସିଛି ଟାଟୁ କରିବାକୁ। ମାନେ ଏମିତି କିଛି ମୁଡ୍ ନଥିଲା, ପଳେଇ ଆସିଥିଲି କଟକ ଟିକେ କାମରେ, ପର୍ସନାଲ୍ କାମରେ ଆସିଥିଲି। କାମ ସାରିକି ଏବେ ଯାଉ ଯାଉ ଦେଖିଲି, ମନେ ପଡ଼ିଲା ଟିକେ ଛୋଟିଆ ଟାଟୁ କରିଦେବି। କରିବି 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 କହୁଛି, କରିନଥିଲି। ଭାଇ ବି ଚିହ୍ନା ଥିଲେ, ତ ଫୋନ୍ କଲି, ଆସିଲି। ଫୋନ୍ କଲି, ସେ କହିଲେ ଆସ, ଠିକ୍ ଅଛି। ମୁଁ ବି ଆସିଲି। ତାପରେ ବି ଆମ ରେକମେଣ୍ଡେସନ୍ ବହୁତ ଥିଲା ଯେ ଆମର ଲୋକାଲରେ ଯେଉଁ ସବୁ ଭାଇମାନେ କରିଥିଲେ, ସେମାନେ ବି ଆସିଥିଲେ। ଆମ ସାଙ୍ଗ କେତେ ଜଣ ଆସିଥିଲେ। ତାପରେ ଆମ ଫଟୋଗ୍ରାଫି ଯେଉଁମାନେ ସବୁ କରୁଛନ୍ତି, ସେମାନେ ବି ଆସିଥିଲେ। ସେଥିପାଇଁ ଆସିଛି ଯେ ଭାଇଙ୍କର ଟାଟୁ କରାହେବ। ଏବେ ମୁଁ ଦେଖୁଛନ୍ତି ଯେ ସ୍କିନ୍ ମାନେ ଟିକେ ବଦଳିବା ପାଇଁ ଏବେ ମରା ହେଇଯାଇଛି, ମେଡ଼ିସିନ ମରା ହେଇଯାଇଛି। ଦେଖିବା କ'ଣ ହେଉଛି। ଚାଲନ୍ତୁ ଆଗକୁ ଦେଖିବା। ଟାଟୁଟି ଷ୍ଟାର୍ଟ ହେବ ଏବେ। ସୁନୀଲ ଭାଇ ଏବେ ଷ୍ଟାର୍ଟ କରିବେ।
ଏଇଟା ନବ କି?
ସିଟ୍ ବସା ସରିଲାଣି।
ସେଇଟା ଟିକେ ରଖିଦେବା। ସେଟା ତମେ ପ୍ରାକ୍ଟିସ୍ କରିବ ନା?
ଜିନିଷ ବି
ପ୍ରାକ୍ଟିସ୍ ଏକା ବନ୍ଦ ଅଛି ତମର। ପ୍ରାକ୍ଟିସ୍ କରିବ, ରଖିଦିଅ।
କଷ୍ଟ ଭାଇ ଆଜି ହେଲା ଆଉ। ଟାଟୁ ଚାଲିଛି ଜୋରଦାରିଆ କଷ୍ଟ।
ଜିନିଷ ମିଳିଯିବ ବା, ଜିନିଷ ମିଳିଯିବ।
ଏଇଟା କଣ କଲର ଦେଲେ ଭଲ ଲାଗେ?
ଅଧା ଅଧି କାମ ପୁରା ହେଇଗଲା।
ନା, ସର୍ଚ୍ଚ ମାରିଲେ ଆଇଆର ଅଛି ନା?
ସେକେଣ୍ଡ ପେଜ ଏଇଟା ହେଲା, ସେଟା।
କ୍ୟାମେରା।